ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧୀନ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଖନତାଠାରେ ଅତିରିକ୍ତ ଶ୍ରେଣୀ ଗୃହ ଅଭାବକୁ ନେଇ ଜିଲ୍ଲା ପରିଷଦ ସଭ୍ୟ ଗୋପୀ ମହାନନ୍ଦଙ୍କ ନେତୃତ୍ୱରେ ସ୍କୁଲ ଫାଟକୁ ତାଲା ମାରି ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ସ୍କୁଲରେ ଶ୍ରେଣୀ ଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ନିଜ ଜୀବନକୁ ବାଜି ଲଗାଇ ଦଦରା ଶ୍ରେଣୀ ଗୃହରେ ପାଠ ପଢ଼ି ଆସୁଥିଲେ। ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ଆଜି ଗ୍ରାମ୍ୟ ଶିକ୍ଷା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ମାରି ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ନ କରିବାକୁ ଆନ୍ଦୋଳନକାରୀ ଜିଦ୍ ଧରିଥିବାରୁ ଖବର ପାଇ ଧର୍ମଗଡ଼ ବିଡିଓ ଘଟଣାସ୍ଥଳକୁ ପହଞ୍ଚି 3 ଦିନ ଭିତରେ ସ୍କୁଲ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ଫଳରେ ଆନ୍ଦୋଳନକାରୀ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
କେନ୍ ସ୍କୁଲରେ ପଢୁଛ?
ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ।
ତ ଆଜି ସ୍କୁଲ ଗେଟ୍ ପାଖରେ ଆପଣ ଯେନ୍ ଧାରଣା ଦେଇଛ, କାରଣ କାଣା ଲାଗି ଧାରଣା ଦେଇଛ?
ଆମ ସ୍କୁଲର ସିମେଣ୍ଟ, ମାଟି, ମେଟାଲ ମାନେ ଭାଙ୍ଗି ଯାଉଛି, ଷ୍ଟୁଡେଣ୍ଟ ଉପରେ ପଡୁଛି, ଆଣ୍ଠେ ପାଣି ହେଉଛି। ଏଥିରେ ବାହାରେ ବସି ହେବା ନାହିଁ, ଭିତରେ ବସି ହେବାର ନାହିଁ, କୁଆଡ଼େ ବସିବୁ ଆମେ ହଁ।
ଦଉଛନ୍ତି ସ୍କୁଲ ଫାଟକ ସାମ୍ନାରେ, କ'ଣ ଅସୁବିଧା କ'ଣ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଆମ ସ୍କୁଲଟା ପୁରା ଭାଙ୍ଗି ଯିବାର ଉପରେ ଗଲାନ। ସବୁ ଯେନ୍ଟା ପାଞ୍ଚଟା କ୍ଲାସ୍ ଅଛି ଆଜ୍ଞା, ପାଞ୍ଚଟା କ୍ଲାସ୍ ଜାଗାର କୌଣସି ବୋଲେ କୌଣସି କୋଠରୀର ବି ତାର ଇଏ ପରିସ୍ଥିତି ଖରାପ ବୋଲେ ଭଲ ଖରାପରେ ଭଲରେ ଆର୍ ନାଇଁ ନା। ସେ ଯେନ୍ଟାକି ଉପରୁ ଗିଟି ବି ଝଡ଼ୁଛେ, ମେଟାଲ ବି ଝଡ଼ୁଛେ ଆଜ୍ଞା, ପାଣି ବି ପଶୁଛେ ଭିତରକେ, ଯେନ୍ଟା ପିଲାମାନେ ଆଠେ ପାଣିରେ ସେମାନେ ପାଠ ପଢ଼ବା।
ଧାରଣାର ଏଇଟା କଥା ହେଉଛି ଆଜ୍ଞା, ଅନେକ 5 ବର୍ଷ ହେଇଗଲା, ଏଇ ସ୍କୁଲ ଘରଟା ପାଞ୍ଚଟା କୋଠରୀ ଖାଲି ପାଣି ଗଳୁଛେ ଆର୍ ଛାତ ଉପରୁ ଛାତ ପଡ଼ୁଛେ, ପିଲାମାନଙ୍କର ମୁଣ୍ଡରେ ପଡ଼ିଯାଉଛେ। କେତେବେଳେ ପିଲାମାନଙ୍କର ମୁଣ୍ଡରେ ଯଦି ପଡ଼ିଯାଏ, ଯଦି ପଡ଼ିଯିବା ତାହେଲେ ପିଲା ନିଶ୍ଚୟ ମରିଯିବ। ତେଣୁକରି ଏଇ ପାଞ୍ଚଟା ଗୃହକୁ ଅତି ଶୀଘ୍ର ମରାମତି କରିବା ପାଇଁ, ଅତି ନୂଆ ନୂଆ ନିର୍ମାଣ ଘର ତିଆରି ହେବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ।
ଆଜି ଆପଣଙ୍କ ଛାତ୍ରଛାତ୍ରୀ, ଅଭିଭାବକ ସହିତ ଆପଣ ଧାରଣାରେ ବସିଛନ୍ତି, ତ କାରଣ କ'ଣ?
ଦେଖନ୍ତୁ ସାର୍, ଖନାତରା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ହେଉଛି ଗୋଟେ କ୍ଲଷ୍ଟର ଲେବୁଲର ହେଡ଼କ୍ୱାର୍ଟର। ଏ ହେଡ଼କ୍ୱାର୍ଟରରେ ସାର୍ ଦେଖନ୍ତୁ, ଶ୍ରେଣୀଗୃହକ ଅତି ଶୋଚନୀୟ ଅବସ୍ଥାରେ ଅଛି, ଯେନ୍ଟାକି ଛୁଆ ପିଲା ଛୁଆ ପାଠ ପଢ଼ବାର୍ ଲାଗି ବହୁତ ସମସ୍ୟା ହେଉଛି। ବର୍ଷା ଦିନେ ପାଣି ଝରୁଛି, ବାକି ଦିନରେ କ'ଣ ହେଉଛି, ତାର ଛାତରୁ ମାନେ ସିଲିଂରୁ ଛଡ଼ ପଡ଼ୁଛି, କେତେବେଳେ ସିମେଣ୍ଟ ପଡ଼ୁଛି, ମେଟାଲ ପଡ଼ୁଛି। ଆଉ ବିଭିନ୍ନ ସମୟରେ ଅନେକ ଥର ଛୁଆମାନଙ୍କର ଉପରେ ପଡ଼ି ସାରିଲାନା, ଜଣେ ଜଣେ ଇଞ୍ଜୁରି ବି ହେଇସାରିଲେନା। ଆମେ ଇଏ ସମସ୍ୟାକେ ନେଇକରି ଆମେ ବିଭାଗୀୟ ଅଧିକାରୀକେ ଅନେକ ଥର ଆମେ ଲିଖିତ ହିସାବ ଦେଇଛୁ, ହେଲେ କୌଣସି ପଦକ୍ଷେପ ଏହା ଉପରେ ନେଇନାହାନ୍ତି।
ଜନପ୍ରତିନିଧି ଯେଉଁ ଆନ୍ଦୋଳନ କରିଛନ୍ତି, ତ କ'ଣ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ଅସୁବିଧା ରହିଛି ତାଙ୍କର?
ନାଇଁ, ଆକ୍ଚୁଆଲି ଖନାତରାଟା ଏବେ ଆମର ଟେଣ୍ଡର ପ୍ରୋସେସ୍ ଥିଲା, ଟେଣ୍ଡର ହେଇଗଲା। 15,41,000 ଟଙ୍କାର ଗୋବିନ୍ଦ ପାତ୍ର ନାମକ ଜଣେ ବ୍ୟକ୍ତି ପାଇଛନ୍ତି। ସେ କାଲିଠୁ ଏ କାମ ଆରମ୍ଭ କରିବେ, ତା କାମ ତୁରନ୍ତ ହେଇକି ହେବ।
ସାର୍, ଆଗରୁ ନବୀନ ଓଡ଼ିଶା ଆମ ଓଡ଼ିଶା ଯୋଜନା।
ନବୀନ ଓଡ଼ିଶା ଆମ ଓଡ଼ିଶାର ବର୍ତ୍ତମାନ ଯେଉଁ ଗୁଡ଼ାକ କାମ ଗୁଡ଼ାକ ବନ୍ଦ ଥିଲା, ସେଗୁଡ଼ାକ ଆରମ୍ଭ ହେଇନି, ତାକୁ ବି ଅତି ଶୀଘ୍ର ଆରମ୍ଭ କରିବା ବ୍ୟବସ୍ଥା କରିବୁ।
ଏତେ ଖରାରେ ସାର୍ ଛାତ୍ରଛାତ୍ରୀମାନେ ବସିଛନ୍ତି, କେମିତି କାହାର ଦେହ
ନାଇଁ, ଏଇଟା ବସିବା କଥା ଉଚିତ ନୁହଁ। ଏଇଟା ତ ଥିଲା ସେ ଗାଁର ତ ହେଡ଼ମାଷ୍ଟର, ସେ ନିଜ ଗାଁର ଲୋକ, ତିନି ଜଣ ଟିଚର ଅଛନ୍ତି, ରହୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଆମେ ତୁରନ୍ତ ତାକୁ କରିବା ବ୍ୟବସ୍ଥା କରିବୁ।
ସାର୍, ଆଉ ଗୋଟେ ଜିନିଷ ସାର୍, ଗୋଟେ ଅଭିଯୋଗ ହେଇଛି ଯେ କିର୍କାକାନିରେ ଯେଉଁ ଜଣେ ବୃଦ୍ଧା ଯେଉଁ ଦୀର୍ଘ କିଲୋମିଟର ଯାଇକିରି ଭତ୍ତା ଯେଉଁ ନେଉଛନ୍ତି, ସେ ନିଜ ତାଙ୍କର କରୁଣ କାହାଣୀ କଥା ଯଦି କହିବା।
ନାଇଁ, ସେଇଟା ଚାଉଳ ନେବା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ରମେଶ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।